ଆସନ୍ତୁ, ମାତ୍ର 2 ମିନିଟ୍ରେ ଘରେ ଆମେ ପ୍ରସ୍ତୁତ କରିବା ତରଭୁଜରୁ ତରଭୁଜ ଜୁସ୍। ପିଇଦେଲେ ଆତ୍ମାକୁ ଶାନ୍ତି ଲାଗିଥାଏ, ମନକୁ ଥଣ୍ଡା ଲାଗିଥାଏ, ବହୁତ ଭଲ ଲାଗିଥାଏ। ଖାସ୍ କରି ଖରାଦିନେ, ଖରାଦିନ ତ ସବୁବେଳେ ତରଭୁଜ ମିଳିଥାଏ। ଆସନ୍ତୁ ପ୍ରସ୍ତୁତ କରିବା। ଆଶା ଭିଡ଼ିଓ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ ଅଛି ରୋଷେଇ ମାନସରେ। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ତରଭୁଜ ନେଇଛି। ଏଇଟା ପ୍ରାୟ 2 ଜଣଙ୍କ ପାଇଁ 2 ଗ୍ଲାସ୍ ପୁରା ଜୁସ୍ ବାହାରିବ। ଏବେ ତାକୁ ପୁରା କାଟିଦେବା। କାଟି ଦେଇକି ତାକୁ ପୁରା ପିସ୍ କରି କାଟିଦେବା। ଦେଖନ୍ତୁ, କାଟିଦେଲା ପରେ ଆରାମସେ ସେ ଛୁରୀରେ କାଟିଦେଲା ପରେ ବାହାରି ପଡ଼ିବ। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖିବା। ଏବେ ଦେଖନ୍ତୁ, ତରଭୁଜ ପୁରା ପିସ୍ କାଟିଦେବେ, ସେ ଆରାମସେ ବାହାରି ପଡ଼ିବ। ଆଉ ମଞ୍ଜିକି ଚାହିଁଲେ ଆପଣ ବାଛି ପାରିବେ, ନ ବାଛିଲେ ମଞ୍ଜି ତାକୁ ଯେଉଁ ଛାଣିବ, ସେ ସବୁ ଛଣାରେ ରହିଯିବ। ଏମିତି ଦେଖନ୍ତୁ, ଛୁରୀରେ କାଟିଲେ ସବୁ ପିଚୁ ଯାଇକି ବାହାରି ପଡ଼ିଲା। ଆଉ ଏହା ଆଗରୁ ଆପଣ କ'ଣ କରିବେ, ତରଭୁଜକୁ ପ୍ରଥମେ 2-3 ଘଣ୍ଟା ପାଇଁ ରଖିଦେବେ ଫ୍ରିଜ୍ରେ। ସେ ଥଣ୍ଡା ହେଇଗଲେ ଜୁସ୍ଟା ବହୁତ ବଢ଼ିଆ ଲାଗିଥାଏ ପିଇବା ପାଇଁ। ଏବେ ଦେଖନ୍ତୁ, ତାକୁ ଜାର୍ରେ ଆମେ ଦେଇଦେଲେ। ସବୁତକ ଏବେ ଜାର୍ରେ ଦେଇଦେବା। ଏଥିରେ କିନ୍ତୁ ପାଣି ଆପଣ ଆଡ଼୍ ଦେବେନି, କାହିଁକି ନା ନହେଲେ ସେ ଛିଟକା ମାରିବ। ଏମିତି ବି ଛିଟକା ମାରିଥାଏ। ଆଉ ଭଲ ଫ୍ଲେଭର୍ ପାଇଁ ନିହାତି ପୋଦିନା ପତ୍ର ପକାଇବେ। ଇଏ ମଧ୍ୟ ହଜମରେ ମଧ୍ୟ ସାହାଯ୍ୟ କରିବ। ବହୁତ ବଢ଼ିଆ ଲାଗିଥାଏ ପୋଦିନା ପତ୍ର ଫ୍ଲେଭର୍ଟା। ଦେଖନ୍ତୁ, ବିଟ ଲୁଣ ହାଫ୍ ଚାମଚ। ମାତ୍ର 2 ଗ୍ଲାସ୍ ଜୁସ୍ ପାଇଁ ମୁଁ ଏତିକି ହିଁ ଦେଇଛି। ଯଦି ଆପଣ ଅଧିକ କରିବେ, ସେଇ ଅନୁସାରେ ଦେବେ। ଆଉ ମିଠା ଅନୁସାରେ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଚିନି ଦେଇଛି। ଆପଣ ଚାହିଁଲେ ଅଧିକ ମଧ୍ୟ ଚିନି ପକାଇ ପାରିବେ। ତାପରେ ଆଇସ୍ କ୍ୟୁବ୍ 3ଟା ପକାଇଦେବେ। ଆକୁ ବି କ'ଣ ଭଲ ଭାବେ ବାଟିଦେବା। ବାଟି ଦେଇ ସାରିଲା ପରେ ଦେଖନ୍ତୁ, ଗୋଟେ କଂସା କ'ଣ କରିବା ନା, ଗୋଟେ ଷ୍ଟ୍ରେନର୍ ଥୋଇଦେବା। ତାକୁ ଦେଇକି ଆମେ ଛାଣିଦେବା। ଏଠି ଆମର ଛଣାଟା ମଧ୍ୟ ରେଡ଼ି ହେଇଗଲା। ତାପରେ ଆମେ ତାକୁ ଗ୍ଲାସ୍କୁ ନେଇନା ସର୍ଭ କରିବା। ଆଉ ଦେଖନ୍ତୁ, ଆମର ଆରାମସେ ରେଡ଼ି ହେଇଯିବ ଏବେ ତରଭୁଜ ଜୁସ୍। ୟାକୁ ମୁଁ ଛାଣିଦିଏ ଭଲ ଭାବରେ। ଦେଖନ୍ତୁ, ଏଠି ମୁଁ କିଛି ଆପଣ ପାଣି ମଧ୍ୟ ଆଡ଼୍ କରିନି, ଖାଲି ସେମିତି ଯାହା ଛାଣିବେ, ବହୁତ ବଢ଼ିଆ ଲାଗିବ। ଆପଣ ସେମିତି ମଧ୍ୟ ପିଇପାରିବେ, କିନ୍ତୁ ଖଦଡ଼ା ଲାଗିବ, ମଞ୍ଜି ରହିଯିବ। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି। ଗୋଟେ ଗ୍ଲାସ୍ ମୁଁ ନେଇଯାଇଛି। ଏବେ ଗ୍ଲାସ୍ ଯେତିକି ମୋର ଥିଲା, ମୁଁ ସେତିକି ଦେଇଛି। ସେଥିରେ ଦେଖନ୍ତୁ, ଖଣ୍ଡେ ଖଣ୍ଡେ ମୁଁ ଆଇସ୍ କ୍ୟୁବ୍ ପକାଇଛି, କାହିଁକି ନା ସେ ଆଉ ଟିକେ ଥଣ୍ଡା ଲାଗିବ। ତ ଚିଲ୍ ଆକାର ରହିଲେ ଜୁସ୍ଟା ବହୁତ ଭଲ ଲାଗିଥାଏ ପିଇବା ପାଇଁ। ଦେଖନ୍ତୁ, ମୋର ଯେତିକି ଜୁସ୍ ବାହାରିଲା, 2 ଗ୍ଲାସ୍ ପୁରାପୁରି ହେଇଗଲା। ଏବେ ମୁଁ ସେଥିରେ ଏବେ ଢାଳିଦେଲି, ଗ୍ଲାସ୍କୁ ଦେଇଦେଲି। ତାପରେ ଆପଣ ପିଇପାରିବେ। ଦେଖନ୍ତୁ, ମୁଁ ଛୋଟ ତରଭୁଜ ଟିକେ ମୁଁ ନେଇଥିଲି, ତେଣୁକରି ମୋର 2 ଗ୍ଲାସ୍ ହିଁ ହେଇଗଲା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ତାପରେ ଆମେ କ'ଣ କରିବା ନା, ଗୋଟେ ପୋଦିନା ପତ୍ର ଟିକେ ଦେବା ଭଲ ଭାବରେ ସଜେଇବା ପାଇଁ। ଆଉ ଟିକେ ଲେମ୍ବୁ ରସ ନିହାତି ପକାଇବା। ଲେମ୍ବୁ ରସ ପକାଇଲେ ତା ଫ୍ଲେଭର୍ଟା ବହୁତ ବଢ଼ିଆ ଆସିଥାଏ ନିହାତି ଭାବେ। ଦେଖନ୍ତୁ, ମାତ୍ର ଗୋଟେ ଟୋପା ଟୋପା ଦେବେ, ବେଶୀ ଦେବେନି, ନହେଲେ ଆମ୍ବିଳା ଲାଗିବ ସେଥିପାଇଁ। ଏବେ ରେଡ଼ି ହେଇଗଲା ଆମର ତରଭୁଜ ଜୁସ୍। ତାପରେ ଭଲ ସଜେଇବା ପାଇଁ ଗୋଟେ ପୋଦିନା ପତ୍ର ଦେଇଦେବେ। ଆଉ ଖଣ୍ଡେ ତରଭୁଜ କ'ଣ କରିବା ନା, କାଟିକି ତା ସାଇଡ଼୍ରେ ଲଗେଇଦେଲେ ଗୋଟେ ସୁନ୍ଦର ଦେଖାଯାଏ। ଆମର ଏଠି ରେଡ଼ି ହେଇଗଲା ତରଭୁଜ ଜୁସ୍। ଆପଣ କ'ଣ କେମିତି ଲାଗିଲା କମେଣ୍ଟ ମଧ୍ୟରେ କହିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ କ୍ଲିକ୍ କରି ରଖିଲେ। ଧନ୍ୟବାଦ, ଜୟ ଜଗନ୍ନାଥ।